ZEE5 app download करें और देखें पूरे एपिसोड बिल्कुल फ्री।
ଅଞ୍ଜନ, କ'ଣ ହେଲା? ପିଲାମାନେ କାହାନ୍ତି? ସେମାନେ ଆସିଲେନି? ତୁ ଖୋଜିଛୁ ନା?
ଥାନାରେ କମ୍ପ୍ଲେନ୍ ଦେଇକି ଆସିଛୁ। ସେମାନେ ଏବେ ଖୋଜାଖୋଜି କରିବେ। ଆମେ ବହୁତ ଖୋଜିଲୁ, କିନ୍ତୁ ସେମାନଙ୍କୁ କୋଉଠି ପାଇଲୁନି।
ମୁଁ ମୋ ପିଲାମାନଙ୍କୁ ବହୁତ ଭଲ ପାଏ ବାପା। ମୁଁ ସତ କହୁଛି ବାପା, ମୋର କିଛି ଦରକାର ନାହିଁ, ମୋର କେବଳ ମୋ ପିଲାମାନେ ଦରକାର। ମାନୁଛି ବାପା, ମୋ ପିଲାମାନଙ୍କ ଉପରେ ରାଗିଛି, କିଛି କିଛି ଟିକେ କହିଦେଇଛି, କିନ୍ତୁ ମୁଁ ତାଙ୍କୁ ହଷ୍ଟେଲକୁ ଜମା ପଠେଇବିନି, ଜମା ପଠେଇବିନି ବାପା। ମୁଁ ସତ କହୁଛି। ମୁଁ ଚାହୁଁଛି ସେମାନେ ଘରକୁ ଫେରି ଆସନ୍ତୁ। ମୁଁ ଗୋଟେ ମୁହୂର୍ତ୍ତ ବି ମୋ ପିଲାଙ୍କୁ ଛାଡ଼ି ବଞ୍ଚି ପାରିବିନି ବାପା। ବାପା, ମୁଁ ମୋ ପିଲାମାନଙ୍କୁ ବହୁତ ଭଲ ପାଏ।
ସତରେ ଆମକୁ ହଷ୍ଟେଲ ପଠେଇବନି ତ? ପ୍ରମିସ୍?
ଯାହା ହଉ, ପିଲାମାନେ ଆସିଗଲେଣି। ମୁଁ ଯାଉଛି ସେମାନଙ୍କ ପାଇଁ ଜୁସ୍ ବନେଇକି ନେଇ ଆସିବି।
ପ୍ରମିସ୍, ଏକଦମ ପ୍ରମିସ୍। ବଟ୍ ତମେ ଏମିତି କେବେ ବି ତୁମ ବାପାଙ୍କ ସହିତ କରିବନି, ପ୍ଲିଜ୍। Thank ଗଡ୍, ଯାହା ହଉ ତମମାନେ ଘରକୁ ଫେରି ଆସିଲ। ଜାଣିଛ ତମମାନେ, ଯେତେବେଳେ ମୁଁ ତମମାନଙ୍କୁ ପାଇଲିନି, ସେତେବେଳେ ମୋତେ ଲାଗିଲା କି ଯେମିତି ମୋ ଦେହରେ ଆଉ ଜୀବନ ନାହିଁ, ଜୀବନ ନାହିଁ ମୋ ଦେହରେ। କାହିଁକି ନା ତୁମେମାନେ ହଉଛ ମୋ ଜୀବନ, ମୋ ଜୀବନ ତମମାନେ।
ଜାଣିଛ ତ ମାନେ, ତମ ମାମା ଯେବେଠୁ ମୋତେ ଛାଡ଼ିକି ଯାଇଛନ୍ତି, ସେବେଠୁ ମୋ ଲାଇଫରେ ମୁଁ ଆଉ କାହାରିକି ବି ହରିବା ପାଇଁ ଚାହୁଁନି, କାହାରିକି ବି ନୁହଁ।
ଜାଣିଛ ପାପା, ଆଜି ନା ଗୁଣ୍ଡାମାନେ ଆମ ପଛରେ ପଡି ଯାଇଥିଲେ। ଆଜି ଯଦି ଦୀପାଲି ଆଣ୍ଟି ନ ଆସିଥାନ୍ତେ, ତାହେଲେ ସେ ଗୁଣ୍ଡାମାନେ ଆମକୁ ନେଇକି ବିକ୍ରି କରିଦେଇଥାନ୍ତେ।
ତତେ କ'ଣ କହିକି ଧନ୍ୟବାଦ ଦେବୁ ଆମେ ନିଜେ ବି ଜାଣିପାରୁନୁ।
ହଁ ରେ ମା, ତୁ ଆଜି ଆମ ପାଇଁ ସାକ୍ଷାତ ଦେବୀ ପାଲଟି ଗଲୁ।
ନାଇଁ ନାଇଁ, ଆପଣ ମୋତେ ସେମିତି କୁହନ୍ତୁନି। ଏସବୁ ଯାହା କରିଛନ୍ତି ସ୍ୱୟଂ ଭଗବାନ ହିଁ କରିଛନ୍ତି। ଯଦି ଧନ୍ୟବାଦ ଦେବାର ଇଚ୍ଛା ତାହେଲେ ଭଗବାନଙ୍କୁ ଦିଅନ୍ତୁ। ଯାହା ହଉ, ପିଲାମାନେ ବହୁତ ଭଲରେ ଭଲରେ ଘରକୁ ଫେରି ଆସିଲେ।
ଭଲରେ ଭଲରେ? ଏଗୁଡ଼ାକ ଖାଲି ମାଡ଼ ଦରକାର, ଠୋ ଠୋ ଚଟକଣି। ଏଗୁଡ଼ାକୁ କୁହନ୍ତି ବଦମାସ। କାହିଁ ଘର ଛାଡ଼ିକି ଯାଇଥିଲ? ତମେ ମାନେ ଯଦି ଘର ଛାଡ଼ିକି ନ ଯାଇଥାନ୍ତ ତାହେଲେ ଏତେ ସବୁ ଘଟଣା ଘଟିଥାନ୍ତା? ହଁ, ଚୁପଚାପ ଘରେ ଖାଇ ପିଇକି ଶୋଇବା ଲୋକ ଏଠି ନାଟ କରୁଛ।
ନାଇଁ, ଦେଖନ୍ତୁ, ସେମାନଙ୍କୁ ଗାଳି ଦିଅନ୍ତୁନି।
ଏଇ ଗାଳି ଦେବି ନା? ନା, ଗାଳି କାହିଁ ଦେବି? ତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବି। ଏଗୁଡ଼ାକ ଏତେ ମାଡୁଆ, ଆଙ୍କୁ ଖାଲି ମାଡ଼ ଦରକାର। ଏ ବାପା ଟିକେ କ'ଣ ଗାଳି ଦେଇଦେଲା, ତମେ ଘର ଛାଡ଼ିକି ପଳେଇଲ। ଏଡ଼ିକି ଏଡ଼ିକି ଛୁଆ, ତମେ ଜାଣିଛ ଆମମାନେ କେତେ ଟେନସନରେ ଥିଲୁ?
ବାସ୍ ବାସ୍ ନିହାରିକା, ତମେ ଦେଖିପାରୁଛ ନା, ହଁ, ସେମାନେ କେତେ ଡରିକି ଅଛନ୍ତି ତମେ ଦେଖିପାରୁଛ ନା? ବିଚାରା ଖିଆପିଆ କରୁନାହାନ୍ତି, କେତେ କେତେ ଟାୟାର୍ଡ ଦେଖାଯାଉଛନ୍ତି। ଆଉ ତା ଉପରେ ତମେ ତମ କଥା ଆରମ୍ଭ କରିଦେଲଣି।
ଆଚ୍ଛା, ମୁଁ ତାହେଲେ ଭୁଲ କହୁଛି?
ତୁ ଚୁପ୍ ରହ ନିହାରିକା, ତୋର କିଛି କହିବା ଦରକାର ନାହିଁ।
ଦୀପାଳି, ତମେ ପିଲାମାନଙ୍କ ଜୀବନ ବଞ୍ଚେଇ ସବୁଦିନ ପାଇଁ ଆମ ମନରେ ଗୋଟେ ଘର କରିନେଇଛ। ସତରେ ତାକୁ କେହି ଚାହିଁଲେ ବି ବାହାର କରିପାରିବେନି କେବେ ବି।
ଏସବୁ ଋଣ ହିଁ ରହିଲା ଆମ ଉପରେ। ଜାଣିନୁ ଆମେ ଏ ଜୀବନରେ ଏ ଋଣ କେମିତି ଶୁଝିପାରିବୁ।
ଅବଶ୍ୟ ଯଦି କେବେ ବି ସୁଯୋଗ ମିଳେ ତାହେଲେ ମୁଁ ସୁଧ ମୂଳ ସହ ନିଶ୍ଚୟ ସୁଝେଇ ଦେବି।
ଆରେ ରେ, ତମମାନେ ସମସ୍ତେ ଏଇଠି କଥା ହଉଥିବ ନା ଭିତରକୁ ବି ଆସିବ?
ମୀରା, ତମେ ଛୁଆମାନଙ୍କୁ ନେଇ ତାଙ୍କ ରୁମକୁ ଯାଅ, ସେମାନେ ଭୋକିଲା ହେଇଥିବେ। ମୁଁ ସେମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଯାଉଛି। ଚାରି ପିଲେ।
ଚାଲ ଉପରକୁ ଯିବା।
ZEE5।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।